ଇସ୍ରାଏଲ-ପାଲେଷ୍ଟାଇନ ବିବାଦ ତେଜିଲା। ଗାଜାପଟ୍ଟି ଉପରେ ପୁଣି ଏୟାର୍ ଷ୍ଟ୍ରାଇକ୍ କରିଛି ଇସ୍ରାଏଲ୍। ଶୁକ୍ରବାର ଭୋରୁ ଗାଜାର ଲେବାନନ ଉପରେ ଆଟାକ୍ କରିଛି ଇସ୍ରାଏଲ୍। ଅଲ୍ ଅକ୍ସା ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ ପରେ ଆତଙ୍କୀ ସଂଗଠନ ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଥିଲା। ଇସ୍ରାଏଲ ଏହାର ପ୍ରତିଶୋଧ ନେଇଥିବା ଜଣାପଡ଼ିଛି। ଗତ ବୁଧବାର ଜେରୁଜାଲେମରେ ଥିବା ଅଲ୍ ଅକ୍ସା ମସଜିଦରେ ମାରପିଟ୍ ହେବା ପରେ ପାଲେଷ୍ଟାଇନ ଏବଂ ଇସ୍ରାଏଲର ସମ୍ପର୍କ ପୁଣି ଥରେ ତିକ୍ତ ହୋଇଛି। ଶ୍ରଦ୍ଧାଳୁମାନେ ମସଜିଦରେ ପ୍ରାର୍ଥନା କରୁଥିବା ବେଳେ ଇସ୍ରାଏଲର ସେନା କର୍ମୀ ମସଜିଦରେ ପଶିଥିଲେ। ଏହାପରେ ଶ୍ରଦ୍ଧାଳୁ ଏବଂ ଇସ୍ରାଏଲ ସେନା ମଧ୍ୟରେ ମାରପିଟ୍ ହୋଇଥିଲା। ପାଲେଷ୍ଟାଇନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଇଥିଲା। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଶତ୍ରୁ ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି ଘୋଷଣା କରିଥିଲେ। ନେତାନ୍ୟାହୁଙ୍କ ପ୍ରତିଶ୍ରୁତିର କିଛି ସମୟ ପରେ ଲେବାନନର ଅନେକ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଆକ୍ରମଣ ପରେ ଶତ୍ରୁଙ୍କୁ ଉଚିତ ଜବାବ ଦେଇଛୁ ବୋଲି ନେତାନ୍ୟାହୁ କହିଛନ୍ତି। ଇସ୍ରାଏଲ ସେନା କହିଛି ଯେ ଆମେ ଲେବାନନରେ ସକ୍ରିୟ ଥିବା ହମାସ ଉପରେ ଆକ୍ରମଣ କରିଛୁ। ଗାଜା ଉପରେ 25ଟି ଏବଂ ଲେବାନନ ଉପରେ 34ଟି ରକେଟ୍ ମାଡ଼ କରିଛି ଇସ୍ରାଏଲ। 2006 ପରେ ଏହାକୁ ସବୁଠୁ ବଡ଼ ହାମଲା ବୋଲି ଇସ୍ରାଏଲ ଆର୍ମି ପକ୍ଷରୁ କୁହାଯାଇଛି।